ଦୀର୍ଘ 25 ବର୍ଷ ବସତି ପରେ ବି ଜଙ୍ଗଲ ବିଭାଗ ଓ ସ୍ଥାନୀୟ କେତେକ ଦୁର୍ବୃତ୍ତଙ୍କ ଜୁଲୁମ ଭିତରେ ବନନିବାସୀ ଏପରିକି ଜୁଲୁମ ସୀମା ଟପି ଯାଇଛି। ଘର ପୋଡ଼ିଦେବା, ଭଙ୍ଗାରୁଜା କରିବା ସାଙ୍ଗକୁ ମାରପିଟ କରିବା ଘଟଣା ଏବେ କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ନିରୀହ କୋମଳ ଶିଶୁଙ୍କୁ ମଧ୍ୟ ଛାଡ଼ି ନଥିବା ଜଣାପଡ଼େ। ଅନ୍ୟପଟେ ମହିଳାମାନଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୁଏ। ସୂଚନା ମତେ କୋକସରା ବ୍ଲକ ଗୋତାମୁଣ୍ଡା ଗ୍ରାମ ପଞ୍ଚାୟତ ସାହାଜଖୋଲ ସଂରକ୍ଷଣ ଜଙ୍ଗଲ ବେହେରା ରେଞ୍ଜ ତୋମୁଣ୍ଡା ବିଟ୍ ଜଙ୍ଗଲ ଭିତରେ ଡୁମେରପାନି ଭଟାପାନି ଏକ ବସ୍ତି ଆଜକୁ 25 ବର୍ଷ ହେବ 34 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକ ବସତି ସ୍ଥାପନ କରିଛନ୍ତି। ଏମାନେ ସମସ୍ତେ ନବରଙ୍ଗପୁର ଜିଲ୍ଲାରୁ ଦୀର୍ଘଦିନରୁ ଏଠାରେ ବସବାସ କରି ଆସୁଛନ୍ତି। ଏମିତିକି ଗୋତାମୁଣ୍ଡା ପଞ୍ଚାୟତ ଅଧୀନରେ ନିଜ ରାସନ କାର୍ଡ, ଭୋଟ କାର୍ଡ ସହ ସ୍ଥାୟୀବାସୀ ପ୍ରମାଣପତ୍ରର ଅନେକ ସୁବିଧାର ଉପଲବ୍ଧି ପାଉଥିବା ଜଣାପଡ଼ିଛି। ତେବେ ହଠାତ୍ ଜଙ୍ଗଲ ବିଭାଗର କେତେକ କର୍ମଚାରୀ ଓ କେତେକ ଦୁର୍ବୃତ୍ତ ଗତ ବୁଧବାର ଦିନ ସନ୍ଧ୍ୟା ବେଳରେ ଆସି ଲୋକଙ୍କୁ ମାଡ଼ ମାରିବା ଓ ଘର ପୋଡ଼ିଦେବା ସହ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଆମ ପାଣି ଥାନାରେ ଅଭିଯୋଗ ହୋଇଛି ଏବଂ ନ୍ୟାୟ ପାଇବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିମୋନିଆ ମସ୍ତିଷ୍କ ପ୍ରବାହ ଜନିତ ରୋଗରୁ ମୁକ୍ତି ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଶୁମାନଙ୍କୁ ଟୀକାକରଣ ବ୍ୟବସ୍ଥା ଆଜି ଉଦ୍ଘାଟିତ ହୋଇଯାଇଛି। 2017 ମସିହାରୁ ଏହି ଟୀକାକରଣ ବ୍ୟବସ୍ଥା ଦେଶର ଅନ୍ୟ ରାଜ୍ୟମାନଙ୍କରେ କରାଯାଇଥିବା ବେଳେ ଓଡ଼ିଶାରେ ଆଜି ଆରମ୍ଭ ହୋଇଛି। ଏହି ଟୀକା ଏହି ଶିଶୁକୁ 1.5 ମାସ ବୟସରେ ପ୍ରଥମ ଡୋଜ୍, 3 ମାସରେ ଦ୍ୱିତୀୟ ଡୋଜ୍ ଓ 9 ମାସରେ ଶେଷ ଡୋଜ୍ ଟୀକା ଦିଆଯିବ। ଅଧିକ ବ୍ୟୟ ସାପେକ୍ଷ ଏହି ଟୀକାକୁ ମାଗଣାରେ ଶିଶୁମାନଙ୍କୁ ଦିଆଯିବାର ବ୍ୟବସ୍ଥା କରିଛନ୍ତି ସରକାର। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଟୀକାଦାନ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ଆଜି ଜିଲ୍ଲାର 71ଟି ଟୀକା ଗ୍ରହଣ କେନ୍ଦ୍ରରେ 135 ଜଣ ଶିଶୁଙ୍କୁ ଏହି ଟୀକା ଦିଆଯାଉଛି। ଜିଲ୍ଲାରେ ଆଜିର ଏହି ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ ପ୍ରକ୍ରିୟାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅନିତା ପଟ୍ଟନାୟକ ଆଦି ବହୁ ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମ ନିକଟରେ ଥିବା ଜଙ୍ଗଲରେ ଏକ ଅଜଣା ଯୁବତୀ ବେକରେ ଚୁନି ଗୁଡ଼େଇ ଗଛ ଉପରେ ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଯୁବତୀ ଜଣଙ୍କର ମୋବାଇଲ, ଚପଲ ଓ ଟର୍ଚ୍ଚ ଲାଇଟ୍ ପଡ଼ିଛି। ଯୁବତୀ ଜଣଙ୍କର ବୟସ 17ରୁ 18 ବର୍ଷ ହୋଇଥିବ ବୋଲି ଅନୁମାନ କରାଯାଉଛି। ସକାଳୁ କିଛି ସ୍ଥାନୀୟ ଲୋକ ଏହି ଜଙ୍ଗଲକୁ ଯାଉଥିବା ବେଳେ ଯୁବତୀକୁ ଗଛ ଉପରେ ଝୁଲୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଯୁବତୀ ରାତିରେ କିପରି ଆସିଲା, ନା ତା ସାଙ୍ଗରେ ଆଉ କିଏ ଆସିଥିଲା, ନା ତାକୁ କିଏ ମାରି ଟାଙ୍ଗି ଦେଇଛି, ହତ୍ୟା ନା ଆତ୍ମହତ୍ୟା, ବର୍ତ୍ତମାନ ସନ୍ଦେହ ଘେରରେ ପୋଲିସ। ଘଟଣାସ୍ଥଳରୁ ମୋବାଇଲ ଫୋନ୍ ଏବଂ ଅନ୍ୟ ସାମଗ୍ରୀକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ଲହୁଣୀପଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁନ୍ଦରଗଡ଼ ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଲେବର କଲୋନୀ ନିକଟରେ ସତ୍ସଙ୍ଗ କେନ୍ଦ୍ର ସମ୍ମୁଖରେ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଲେ ପୁରୀ ଜିଲ୍ଲା କଣାସ ବ୍ଲକ ବଳଭଦ୍ରପୁର ଗ୍ରାମର କାବୁଲା ସାମନ୍ତରାୟ। ସକାଳୁ ସ୍ଥାନୀୟ ଲୋକେ କାବୁଲାର ଝୁଲନ୍ତା ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। କାବୁଲା ଗୋରୁ ମହିଷାଣୀ ଲୌହ ଖଣିରେ ମେସିନ୍ ଅପରେଟର ଭାବରେ କାର୍ଯ୍ୟ କରୁଥିଲେ। ଶୁକ୍ରବାର ରାତି 10ଟାରେ ରହୁଥିବା ମେସ୍ରୁ ବାହାରି ଆଉ ଫେରି ନଥିଲେ। ତେବେ ଘଟଣାସ୍ଥଳରେ କିଛି ବିୟର ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଇଛି। ମୟୂରଭଞ୍ଜର ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।